ଫୋନ ନମ୍ବରଟା ଗୋଟେ ମାନେ କଣ କହିଲେ,
ଫୋନ ନମ୍ବର ସିଏ କିଏ ମାଗି, ତମେ ମାଗିଥିଲ?
ଫୋନ ନମ୍ବରଟା ବୋଧେ ମୁଁ ମାଗିଥିଲି।
ସିଏ ମାଗିଥିଲେ।
ମାଗିଲା ପରେ କ'ଣ ହେଲା, ସେ କାହାଣୀଟା ଟିକେ ଏଲାବୋରେଟ୍ କରନ୍ତୁ।
ହଁ। ମାନେ ମୁଁ ଫୋନ ନମ୍ବରଟା ମୁଁ ମାଗିଥିଲି।
ସିଏ ଫୋନ ନମ୍ବର ମାଗିଥିଲେ।
ମୁଁ ମାଗିଥିଲି କଣ କହିଲେ, ମାନେ ଲୋକେସନ ମାଗିବା ପାଇଁ। କହିଲେ ଆଉ ତମେ ତ କୋଉଠି ରହିବ ପାର୍ଟି, ମାନେ ସରି, ଆମର କୋଉଠି ରହିବ?
ଆମର ଆକ୍ଚୁଆଲି ସେତେବେଳେ କୋଉଠି ସୁଟିଂ ଥିଲା, ଏଇ ଯୋଉ ଦାରୁଠେଙ୍ଗ ପାଖରେ ଯୋଉ ହେଲ୍ଥ ଭିଲା ଗୋଟେ ଅଛି, ସେଇଠିକାର ସେ ଲୋକେସନ ମାଗିଥିଲେ। ତ ମୁଁ ତାଙ୍କୁ ସେଇଟା ଆକ୍ଚୁଆଲି ଗୋଟେ ବାହାନା ଲୋକେସନ ମାଗିବାଟା। ଏଇଟା ସତ।
ଓ, ମାନେ ଲୋକେସନ୍ ବାହାନାରେ।
ଲୋକେସନ ବାହାନା ନମ୍ବରଟା ନେଇଯାଇଥିଲି ଆଉ କଣ।
ହଁ, ଆଚ୍ଛା।
ସେଇଟା ଗୋଟେ ବାହାନା।
ତାପରେ?
ତାପରେ ଫୋନ ନମ୍ବର ଦେଇଥିଲି, ମୁଁ ବି ଲୋକେସନ ପଠେଇଥିଲି। ତାପରେ
ମୁଁ କହିଥିଲି, ମୁଁ କହିଲି ଆଉ ଟିକେ ଆମେ କଥା ହେଇପାରିବା କି, ମାନେ ଫୋନ SMS ଲେଖିଥିଲି ହ୍ୱାଟ୍ସଆପରେ, ଆମେ ଟିକେ କଥା ହେଇପାରିବା କି? ସେ କହିଲେ ହଁ, କଥା ହେଇପାରିବା। ତାପରେ ମୁଁ କହିଥିଲି କଲ୍ରେ କଥା ହେଇପାରିବା ତ? ସେ କହିଲେ ହଁ, କଲ୍ରେ କଥା ହେବା। ମାନେ କଲ୍ଟା ଆମର ବୋଧେ ପାଖାପାଖି 7ଟା, ସନ୍ଧ୍ୟା 7ଟା ବେଳୁ ଆରମ୍ଭ ହେଲା। ତାପରେ ସରିଲା ବୋଧେ ପାଖାପାଖି 3ଟା, 3:30 ନା 4ଟା ହେଇଗଲା।
ରାତି ପାଇଗଲା।